Hello friends, this is Bhabani Prasad and welcome to Study with Bhabani Prasad. ତ ଫ୍ରେଣ୍ଡସ୍, ଆଜି ଆମେ 3rd ନଭେମ୍ବରରେ କିସ୍ ଦ୍ୱାରା କଣ୍ଡକ୍ଟ କରାଯାଇଥିବା TGT ଆର୍ଟ୍ସର ପ୍ରାୟ ସମସ୍ତ SST କୋଶ୍ଚିନ୍ସକୁ ଏକ୍ସଟେନସନ୍ ସହ କମ୍ପ୍ଲିଟ୍ ଡିସ୍କସନ୍ କରିବା। ଏଇ ଯେଉଁ ସବୁ କୋଶ୍ଚିନ୍ସ ନା ଆମର OSSC LTR teacher ରିକ୍ରୁଟମେଣ୍ଟର ପ୍ରିଲିମ୍ examination ପାଇଁ ଆମକୁ ବହୁତ ହେଲ୍ପଫୁଲ୍ ହେବ। So friends, let's start our discussion. When did the Utkal Sammilani found? ତ କେବେ ଉତ୍କଳ ସମ୍ମିଳନୀ ଗଠନ କରାଯାଇଥିଲା? ତ ଫ୍ରେଣ୍ଡସ୍, ଆନ୍ସର୍ 1903। ତ 1903 ମସିହାରେ ଉତ୍କଳ ସମ୍ମିଳନୀ ଗଠନ କରାଯାଇଥିଲା। କାହା ଦ୍ୱାରା ନା ମଧୁସୂଦନ ଦାସଙ୍କ ଦ୍ୱାରା ଉତ୍କଳ ସମ୍ମିଳନୀ ଗଠନ କରାଯାଇଥିଲା। ଆଚ୍ଛା, ଆମର ଏଇ ଯେଉଁ ଉତ୍କଳ ସମ୍ମିଳନୀର ନା ଟୋଟାଲ ସବୁ 16ଟା ହିଁ ବୈଠକ ବସିଥିଲା। ଫର୍ମେସନ୍ ହେବାଠୁ ବନ୍ଦ ହେବା ଭିତରେ ମାତ୍ର 16ଟା ହିଁ ବୈଠକ ବସିଥିଲା। ଆଚ୍ଛା, ଫର୍ମେସନ୍ ହେଲା କେବେ? 1903 ମସିହାରେ। ଆଉ ଲାଷ୍ଟ ବୈଠକ କେବେ ବସିଥିଲା ବା ଲାଷ୍ଟ ସେସନ୍ ତାର କେବେ, ଅଧିବେଶନ କେବେ ହୋଇଥିଲା ନା 1935 ମସିହାରେ। ଆଉ ବୋଥ୍ ହେଇଥିଲା, ଇଏ ବି କଟକରେ ହେଇଥିଲା, ଇଏ ବି କଟକରେ ହେଇଥିଲା। ଫାର୍ଷ୍ଟ ସେସନ୍, ଲାଷ୍ଟ ସେସନ୍ ଦୁଇଟା ଯାକ କଟକରେ ହିଁ ହେଇଥିଲା। Then second, who edited Niakhunta? ତ ଫ୍ରେଣ୍ଡସ୍, ନିଆଖୁଣ୍ଟା ଗୋଟେ ବ୍ୟଙ୍ଗାତ୍ମକ ପତ୍ରିକା ଥିଲା। ୟାକୁ ପ୍ରକାଶ କିଏ କରିଥିଲେ ବା ପ୍ରକାଶନ କିଏ କରିଥିଲେ ନା ଆମର ବାଣପୁର ସାଇଡ଼୍ର ଜଣେ ପ୍ରସିଦ୍ଧ ଓଡ଼ିଆ ସାହିତ୍ୟିକ ଥିଲେ, ଯାହାଙ୍କର ନାଁ ହେଉଛି ଗୋଦାବରୀଶ ମିଶ୍ର। ଗୋଦାବରୀଶ ମିଶ୍ର, ଯିଏକି ନିଆଖୁଣ୍ଟା ପତ୍ରିକାକୁ ପ୍ରକାଶ କରିଥିଲେ। Then the title Utkal Bharati is given to, ଆଚ୍ଛା, କାହାକୁ ଦିଆଯାଇଛି? ଆମର ଓଡ଼ିଶାର ଜଣେ ଫିମେଲ୍ ପୋଏଟ୍ ଅଛନ୍ତି, ଯାହାଙ୍କର ନାଁ ହେଉଛି କ'ଣ ନା କୁନ୍ତଳା କୁମାରୀ ସାବତ। କୁନ୍ତଳା କୁମାରୀ ସାବତ। ତ ଏଇ ଯେଉଁ କୁନ୍ତଳା କୁମାରୀ ସାବତଙ୍କୁ ନା ଗୋଟେ ଟାଇଟେଲ୍ ଦିଆଯାଇଥିଲା କ'ଣ ନା ଉତ୍କଳ ଭାରତୀ, ଭାରତ କବିନେତ୍ରୀ, ତା ସହିତ ଆଙ୍କୁ ମଧ୍ୟ କୁହାଯାଏ କ'ଣ ନାଇଟିଙ୍ଗେଲ୍ ଅଫ୍ ଓଡ଼ିଶା। ଆଚ୍ଛା, ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ କାହାକୁ କୁହାଯାଏ ବା ବୁଲବୁଲ ଅଫ୍ ଇଣ୍ଡିଆ କାହାକୁ କୁହାଯାଏ ନା ସରୋଜିନୀ ନାଇଡୁଙ୍କୁ କୁହାଯାଏ। For which book Surendra Mohanty awarded Kendra Sahitya Akademi Award? ହଁ, କେଉଁ ବୁକ୍ ପାଇଁ ଆମର ସୁରେନ୍ଦ୍ର ମହାନ୍ତିଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଥିଲା? କେଉଁ ବୁକ୍ ପାଇଁ ନା ନୀଳଶୈଳ ବୁକ୍ ପାଇଁ ମିଳିଥିଲା। ନୀଳଶୈଳ ବୁକ୍ ପାଇଁ ସୁରେନ୍ଦ୍ର ମହାନ୍ତିଙ୍କୁ 1968 ମସିହାରେ ମିଳିଥିଲା କ'ଣ ନା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। Then who edited the newspaper Satyabadi? ସତ୍ୟବାଦୀ ପତ୍ରିକାକୁ କିଏ ସମ୍ପାଦନା କରିଥିଲେ ବା ସତ୍ୟବାଦୀ ପତ୍ରିକାର କିଏ ସମ୍ପାଦକ ଥିଲେ? କିଏ ନା ଗୋପବନ୍ଧୁ ଦାସ ଥିଲେ। କେବେ ନା 1919 ମସିହାରେ ଗୋପବନ୍ଧୁ ଦାସ ସତ୍ୟବାଦୀ ପତ୍ରିକା ପ୍ରକାଶ କରିଥିଲେ। ଦେନ୍ ସେହି 1919 ମସିହାରେ ଯେଉଁ ଦ ସମାଜ ବା ଆମର ଯେଉଁ ବର୍ତ୍ତମାନ ସମାଜ ପେପର ପଢ଼ୁଛେ, ସେଇ ସମାଜ ପେପରକୁ ମଧ୍ୟ ସେ ପ୍ରକାଶ କରିଥିଲେ। ଗୋପବନ୍ଧୁ ଦାସ 1909 ମସିହାରେ ସାକ୍ଷୀ ଗୋପାଳଠାରେ ଗୋଟେ ସ୍କୁଲ ଗଠନ କରିଥିଲେ, ଯାହାର ନାଁ ହେଉଛି କ'ଣ ସତ୍ୟବାଦୀ ବକୁଳ ବନ ବିଦ୍ୟାଳୟ। ଠିକ୍ ଅଛି। ଦେନ୍ କ୍ୱେଶ୍ଚିନ୍ ନମ୍ବର 6, ହଁ, how many members elected to the parliament from Odisha? ଓଡ଼ିଶାରୁ କେତେ ଜଣ ଲୋକ ପାର୍ଲାମେଣ୍ଟକୁ ନିର୍ବାଚିତ ହୁଅନ୍ତି ବୋଲି ପ୍ରଶ୍ନ। ଆଚ୍ଛା, ଆମର ପାର୍ଲାମେଣ୍ଟ କାହାକୁ ନେଇ ଗଠିତ ନା ପାର୍ଲାମେଣ୍ଟ ଲୋକସଭା, ରାଜ୍ୟସଭା ଏଣ୍ଡ ପ୍ରେସିଡେଣ୍ଟକୁ ନେଇ ଗଠିତ। ଲୋକସଭାକୁ ଓଡ଼ିଶାରୁ କେତେ ଜଣ ନିର୍ବାଚିତ ହୁଅନ୍ତି ନା 21 ଜଣ। ରାଜ୍ୟସଭାକୁ କେତେ ଜଣ ନିର୍ବାଚିତ ହୁଅନ୍ତି ନା 10 ଜଣ। ତ ଟୋଟାଲ ହୋଲ୍ କେତେ ହେଲା? 31 ଜଣ। ତ ଆମର କ୍ୱେଶ୍ଚିନ୍ ହେଉଛି ଏଇଟା, ପାର୍ଲାମେଣ୍ଟକୁ ଟୋଟାଲ କେତେ ଜଣ ନିର୍ବାଚିତ ହୁଅନ୍ତି? କିନ୍ତୁ କିଛି ଆମ ସାଙ୍ଗସାଥି ଯେଉଁମାନେ କି 21କୁ ଉତ୍ତର ଚୁଜ୍ କରିଛନ୍ତି, 21 ହେବନି, ଯେଉଁଟା 21ଟା କେବଳ ଲୋକସଭା। ଆମକୁ ଲୋକସଭା ପଚାରିନି, ଆମକୁ ପଚାରିଛି କ'ଣ ନା ପାର୍ଲାମେଣ୍ଟ। ତ ସମ୍ପୂର୍ଣ୍ଣ ପାର୍ଲାମେଣ୍ଟକୁ କେତେ ଜଣ ଲୋକ ଯିଏକି ଓଡ଼ିଶାରୁ ନିର୍ବାଚିତ ହୁଅନ୍ତି? Answer 31। Then the first speaker of Odisha Legislative Assembly. ଆଚ୍ଛା, ଯେଉଁ ଆମର ଓଡ଼ିଶା ବିଧାନସଭା ରହିଛି ନା, ତାର ପ୍ରଥମ ସ୍ପିକର କିଏ ଥିଲେ ବୋଲି ପ୍ରଶ୍ନ। ତ ପ୍ରଥମ ସ୍ପିକର କିଏ ଥିଲେ ନା ମୁକୁନ୍ଦ ପ୍ରସାଦ ଦାସ ସର୍ବପ୍ରଥମ ସ୍ପିକର ଥିଲେ। ଆଚ୍ଛା, first speaker of Odisha Legislative Assembly after independence, ମାନେ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଓଡ଼ିଶାର ପ୍ରଥମ ସ୍ପିକର କିଏ ଥିଲେ ଲେଜିସ୍ଲେଟିଭ ଆସେମ୍ବଲିର ନା ନନ୍ଦ କିଶୋର ମିଶ୍ର। ଆଚ୍ଛା, ଦେନ୍ ଓଡ଼ିଶା ବିଧାନସଭାର ପ୍ରଥମ ଫିମେଲ ସ୍ପିକର କିଏ ନା ପ୍ରମିଳା ବିଷୋୟୀ। ଦେନ୍ ଆମର ବର୍ତ୍ତମାନ ବିଧାନସଭାର ପ୍ରଥମ ସ୍ପିକର କିଏ ନା ସୁରମା ପାଢ଼ୀ। ସୁରମା ପାଢ଼ୀ ହେଉଛନ୍ତି ବର୍ତ୍ତମାନ ଆମର ଓଡ଼ିଶା ବିଧାନସଭାର ସ୍ପିକର। ଠିକ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Indian Independence Act came into force on, କେବେ ଭାରତ ସ୍ୱାଧୀନତା ଆଇନ କାର୍ଯ୍ୟକାରୀ ହେଇଥିଲା? ଆଚ୍ଛା, ଭାରତ ସ୍ୱାଧୀନତା ଆଇନ କେଉଁ ପ୍ଲାନ୍ ଆଧାରରେ ଗଠନ କରାଯାଇଥିଲା ନା ମାଉଣ୍ଟ ବେଟନଙ୍କ ଦ୍ୱାରା ଯେଉଁ ପ୍ଲାନ୍ଟା ପ୍ରସ୍ତୁତ କରାଯାଇଥିଲା, ଯାହାର ନାଁ ହେଉଛି ମାଉଣ୍ଟ ବେଟନ ପ୍ଲାନ୍, ତାକୁ ମଧ୍ୟ କୁହାଯାଏ ଜୁନ୍ ଥାର୍ଡ ପ୍ଲାନ୍। କ'ଣ ପାଇଁ ନା ଇଏ ଜୁନ୍ 3 ଦିନ ମାଉଣ୍ଟ ବେଟନ ଆକୁ ପ୍ରକାଶ କରିଥିଲେ। ଦେନ୍ ଆକୁ ମଧ୍ୟ କୁହାଯାଏ Dickie Bird plan, Dickie Bird plan ବୋଲି କୁହାଯାଏ। ଏଇ ଯେଉଁ ମାଉଣ୍ଟ ବେଟନ ପ୍ଲାନ୍ ଆଧାରରେ ବା ଜୁନ୍ ଥାର୍ଡ ପ୍ଲାନ୍ ଆଧାରରେ ବା ଡିକି ବାର୍ଡ ପ୍ଲାନ୍ ଆଧାରରେ ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଆକ୍ଟକୁ ପ୍ରସ୍ତୁତ କରାଯାଇଥିଲା, ଯାହାକି ବ୍ରିଟିଶ ପାର୍ଲାମେଣ୍ଟରେ କେବେ ଉପସ୍ଥାପନ କରାଗଲା ବା ପ୍ରେଜେଣ୍ଟ କରାଗଲା କେବେ ନା 4th July 1947। କିନ୍ତୁ କାର୍ଯ୍ୟକାରୀ କେବେ ହେଲା? 18th July 1947। ତାପରେ ଆନ୍ସର କ'ଣ ନା 18th July 1947. Then who appoints the state election commissioner in a state? ଗୋଟେ ରାଜ୍ୟରେ ମୁଖ୍ୟ ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତ କରିଥାନ୍ତି ବୋଲି ପ୍ରଶ୍ନ। ତ ରାଜ୍ୟ ବୋଲେ କିଏ ହେଇଥିବେ? ଗଭର୍ଣ୍ଣର। ତ ଆମର ପ୍ରତ୍ୟେକ ରାଜ୍ୟରେ ଗଭର୍ଣ୍ଣର ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କୁ ନିଯୁକ୍ତ କରିଥାନ୍ତି। କିନ୍ତୁ ନିଯୁକ୍ତ ସିନା କରନ୍ତି, କିନ୍ତୁ ରିମୁଭ୍ କରିବାର ପାୱାର ତାଙ୍କ ପାଖରେ ନଥାଏ। ଆଚ୍ଛା, ରିମୁଭ୍ କରିବାର ପାୱାର କାହା ପାଖରେ ଥାଏ ନା ପ୍ରେସିଡେଣ୍ଟଙ୍କ ପାଖରେ ଥାଏ। ତାହେଲେ ପ୍ରେସିଡେଣ୍ଟ କାହାକୁ କାହାକୁ ନିଯୁକ୍ତ କରିଥାନ୍ତି ଯେ ନା ପ୍ରେସିଡେଣ୍ଟ ପ୍ରଥମ କଥା ଚିଫ୍ ଇଲେକ୍ସନ କମିଶନରକୁ ନିଯୁକ୍ତ କରିଥାନ୍ତି, ଦେନ୍ ପ୍ରେସିଡେଣ୍ଟ ଇଲେକ୍ସନ କମିଶନରଙ୍କୁ ନିଯୁକ୍ତ କରିଥାନ୍ତି। ତା ସହିତ ଏମାନେ ଦୁଇ ଜଣଙ୍କ ସହିତ ଆମର ଷ୍ଟେଟ୍ ଇଲେକ୍ସନ କମିଶନରକୁ ମଧ୍ୟ ବହିଷ୍କୃତ କରିବାର କ୍ଷମତା ପ୍ରେସିଡେଣ୍ଟଙ୍କ ପାଖରେ ଅଛି। ତ ପ୍ରେସିଡେଣ୍ଟ ଚିଫ୍ ଇଲେକ୍ସନ କମିଶନରଙ୍କୁ ବହିଷ୍କାର କରିପାରିବେ, ଇଲେକ୍ସନ କମିଶନରଙ୍କୁ ବହିଷ୍କାର କରିପାରିବେ ଏବଂ ଷ୍ଟେଟ୍ ଇଲେକ୍ସନ କମିଶନରଙ୍କୁ ମଧ୍ୟ ବହିଷ୍କାର କରିପାରିବେ। Then when did Calcutta University established? ଆଚ୍ଛା, କେବେ କଲିକତା ୟୁନିଭର୍ସିଟି ସ୍ଥାପନ ହୋଇଥିଲା? ଆଚ୍ଛା, କଲିକତା ୟୁନିଭର୍ସିଟି ସହିତ ବମ୍ବେ ୟୁନିଭର୍ସିଟି, ମାଡ୍ରାସ ୟୁନିଭର୍ସିଟି ଏ ଦୁଇଟା ଯାକ କେବେ ନା 1857 ଏଡିରେ ସ୍ଥାପନ କରାଯାଇଥିଲା ବା 1857 ଖ୍ରୀଷ୍ଟାବ୍ଦରେ Calcutta University including Bombay University and Madras University were established. ଆଚ୍ଛା, ସେ ସମୟରେ ଭାରତର ଜଣେ ଗଭର୍ଣ୍ଣର ଜେନେରାଲ ଥିଲେ, ତାଙ୍କ ନାଁ କ'ଣ ନା ଲର୍ଡ କ୍ୟାନିଂ। ଲର୍ଡ କ୍ୟାନିଂଙ୍କ ସମୟରେ Calcutta University, Bombay University, Madras University ସ୍ଥାପନ ହୋଇଥିଲା। Then first printing press in Odisha was set up in? ଆଚ୍ଛା, ଓଡ଼ିଶାର ସର୍ବପ୍ରଥମ ମୁଦ୍ରଣ ଯନ୍ତ୍ର କେବେ ସ୍ଥାପନ କରାଯାଇଥିଲା? କେବେ ନା 1837 ଏଡି ବା 1837 ଖ୍ରୀଷ୍ଟାବ୍ଦରେ ସ୍ଥାପନ କରାଯାଇଥିଲା। କୋଉଠି ନା କଟକ ଠାରେ ସ୍ଥାପନ କରାଯାଇଥିଲା। ଆଚ୍ଛା, ତାର ନାଁ କ'ଣ ଥିଲା? ତାର ନାଁ ଥିଲା କଟକ ମିଶନ ପ୍ରେସ୍। କେବେ ସ୍ଥାପନ କରାଯାଇଥିଲା? 1837 ଖ୍ରୀଷ୍ଟାବ୍ଦରେ। Then when did first election for Odisha Legislative Assembly held? ଆଚ୍ଛା, ଓଡ଼ିଶାର ବିଧାନସଭା ପାଇଁ ସର୍ବପ୍ରଥମ ଇଲେକ୍ସନ କେବେ ହୋଇଥିଲା? ପ୍ରଶ୍ନଟା ଥିଲା କ'ଣ ନା ପ୍ରଶ୍ନଟା ଥିଲା ଯେ ସ୍ୱାଧୀନ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ହେବା ପରବର୍ତ୍ତୀ ସମୟରେ ଏହାର ବିଧାନସଭା ପାଇଁ ସର୍ବପ୍ରଥମ ଇଲେକ୍ସନ କେବେ ହୋଇଥିଲା? ଆଚ୍ଛା, ତ ଆମର ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠନ ହେଲା ନା 1 ଏପ୍ରିଲ 1936ରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ରୂପରେ ପରିଗଣିତ ହେଲା ଏବଂ ଏହାର ପ୍ରଥମ ଇଲେକ୍ସନ ଯାହାକି ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲି ପାଇଁ ଥିଲା କେବେ ନା 1937 ମସିହାରେ। ଆଉ ଏହି ଇଲେକ୍ସନରେ ହିଁ ଯେଉଁମାନେ ସବୁ ଇଲେକ୍ଟ ହେଇଥିଲେ ଓଡ଼ିଶା ବିଧାନସଭାକୁ, ସେମାନଙ୍କ ମଧ୍ୟରୁ ଜଣଙ୍କୁ ସ୍ପିକର ଭାବରେ ନିଯୁକ୍ତ କରାଯାଇଥିଲା, ଯାହାଙ୍କର ନାଁ ହେଉଛି ମୁକୁନ୍ଦ ପ୍ରସାଦ ଦାସ। Then question number 14, which article of Indian Constitution describe right to property? ସମ୍ବିଧାନର କେଉଁ ଧାରାରେ ରାଇଟ୍ ଟୁ ପ୍ରପର୍ଟି ବା ଆମର ସମ୍ପତ୍ତିଗତ ଅଧିକାରକୁ ବର୍ଣ୍ଣନା କରାଯାଇଛି ବୋଲି ପ୍ରଶ୍ନ। ଗୋଟେ ସମୟ ଥିଲା ନା ଯେଉଁ ସମୟରେ ଏଇ ଯେଉଁ ରାଇଟ୍ ଟୁ ପ୍ରପର୍ଟି ବା ଆମର ସମ୍ପତ୍ତିଗତ ଅଧିକାର 31 ଧାରାରେ ବର୍ଣ୍ଣନା କରାଯାଇଥିଲା ଅଣ୍ଡର ଫଣ୍ଡାମେଣ୍ଟାଲ ରାଇଟ୍ସ। କିନ୍ତୁ 44ତମ ସମ୍ବିଧାନ ସଂଶୋଧନ ନିୟମ 1978 ମସିହା ଅନୁଯାୟୀ ଏଇ ଯେଉଁ ରାଇଟ୍ ଟୁ ପ୍ରପର୍ଟିକୁ ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ଅଣ୍ଡର ଆର୍ଟିକଲ 31ରୁ ଡିଲିଟ୍ କରାଯାଇଥିଲା ଏବଂ କୋଉଠି ଆଡ୍ କରାଯାଇଥିଲା? 300 କ ବା 300 ଏରେ ଆଡ୍ କରାଯାଇଥିଲା। ଏବଂ ଏହାକୁ ଏକ କେଉଁ ଆଇନ, କେଉଁ ଅଧିକାର ଭାବରେ ପରିଗଣନା କରାଗଲା? ଏହାକୁ ଏକ ଆଇନଗତ ଅଧିକାର ଭାବରେ ପରିଗଣନା କରାଗଲା। ଠିକ ଅଛି। Then question number 15, according to which amendment Act Indian Constitution Panchayat Raj institution received constitutional status? ଆଚ୍ଛା, ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ ସମ୍ବିଧାନର କେଉଁ ସଂଶୋଧନ ନିୟମ ଅନୁଯାୟୀ ସାମ୍ବିଧାନିକ ଷ୍ଟାଟସ୍ ବା କନଷ୍ଟିଟ୍ୟୁସନାଲ ଷ୍ଟାଟସ୍ ପାଇଛି ନା 1992 ମସିହାରେ ଗୋଟେ ସମ୍ବିଧାନ ସଂଶୋଧନ ହେଇଥିଲା ଯେ କେତେ ନା 73ତମ ସମ୍ବିଧାନ ସଂଶୋଧନ, ଯେଉଁ ସମ୍ବିଧାନ ସଂଶୋଧନ ଅନୁଯାୟୀ ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନକୁ କନଷ୍ଟିଟ୍ୟୁସନାଲ ଷ୍ଟାଟସ୍ ମିଳିଥିଲା। ଏବଂ ସେଇ 1992ରେ 74th constitutional amendment ହେଇଥିଲା, ଯୋଉଟାରେ ମ୍ୟୁନିସିପାଲିଟି ସିଷ୍ଟମକୁ ସାମ୍ବିଧାନିକ ଷ୍ଟାଟସ୍ ବା କନଷ୍ଟିଟ୍ୟୁସନାଲ ରାଇଟ୍ସ ମିଳିଥିଲା। ତାହେଲେ ଆମେ ଏଠି କ'ଣ ଜାଣିଲେ? ପଞ୍ଚାୟତ ରାଜ ପାଇଁ 73ତମ ସମ୍ବିଧାନ ସଂଶୋଧନ ବ୍ୟବସ୍ଥା ଏବଂ ମ୍ୟୁନିସିପାଲିଟି ପାଇଁ 74ତମ ସମ୍ବିଧାନ ସଂଶୋଧନ ବ୍ୟବସ୍ଥା। ଏବଂ ଆଉ ଗୋଟେ ମନେ ରଖିଥ, ଏଇ ଦୁଇଟା ଯାକ ବ୍ୟବସ୍ଥା କେବେ କାର୍ଯ୍ୟକାରୀ ହେଇଥିଲା ନା 1 ଜୁନ୍ 1993। ଆଉ ସେଥିପାଇଁ ଆମେ ପ୍ରାୟତଃ ପଢ଼ିଥିବା କ'ଣ, 73 ଆଉ 74ତମ ସମ୍ବିଧାନ ସଂଶୋଧନ ନିୟମ 1992-93 ବୋଲି ପଢ଼ିଥିବା। କ'ଣ ପାଇଁ ନା 92ରେ କାର୍ଯ୍ୟ ଇମ୍ପ୍ଲିମେଣ୍ଟ ହେଲା ଏବଂ 93ରେ କେମ୍ ଇଣ୍ଟୁ ଫୋର୍ସ ବା କାର୍ଯ୍ୟକାରୀ ହେଲା। ଠିକ୍ ଅଛି। ଆଚ୍ଛା, ଆମର ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ ଟୋଟାଲ କେତେଟା ସବଜେକ୍ଟ ଅଛି ନା 29ଟା ସବଜେକ୍ଟ ଅଛି। 29ଟା ବିଷୟ ଉପରେ ସେ କାର୍ଯ୍ୟ କରିବ। ଠିକ୍ ସେହିଭଳି ମ୍ୟୁନିସିପାଲିଟିର କେତେଟା ସବଜେକ୍ଟ ଅଛି? 18ଟା ସବଜେକ୍ଟ ଅଛି, ମାନେ 18ଟା ବିଷୟ ଉପରେ ସେ କାର୍ଯ୍ୟ କରିବ। Then name of a Gandhian principle which mentioned in DPSP. DPSP ଅର୍ଥାତ୍ କ'ଣ ନା Directive Principle of State Policy. କୋଉଠୁ ଅଣାଯାଇଥିଲା ନା ଇରିଶ କନଷ୍ଟିଟ୍ୟୁସନରୁ ଅଣାଯାଇଛି, ଆଣିକି ଆମର ଭାରତ ସମ୍ବିଧାନରେ ଆଡ୍ କରାଯାଇଛି ଅଣ୍ଡର ଆର୍ଟିକଲ 36 to 51। ଠିକ୍ ଅଛି। ଆଉ DPSP କୁ ହିଁ ଆମର ଡକ୍ଟର ବି ଆର୍ ଆମ୍ବେଦକର ବର୍ଣ୍ଣନା କରିଛନ୍ତି କ'ଣ ନା novel feature of Indian Constitution, novel feature of Indian Constitution. ଆଚ୍ଛା, ଆମର ପ୍ରଶ୍ନ କ'ଣ ନା name of a Gandhian principle. ଆଚ୍ଛା, ଆମର DPSP ରେ ଟୋଟାଲ ତିନିଟା ପ୍ରିନ୍ସିପଲ ଅଛି। କ'ଣ କ'ଣ ନା socialist principle, then Gandhian principle, then liberal principle. ଏଇ ଯୋଉ ଗାନ୍ଧିଆନ ପ୍ରିନ୍ସିପଲରେ କେଉଁ କେଉଁ ବିଷୟ ଯାକ ଯାଉଛି? ଆଚ୍ଛା, ଏଇ ଯୋଉ ଆମର DPSP ର ଯୋଉ ନୀତି ଯାକ ବର୍ଣ୍ଣନା କରାଯାଇଛି, ସେ ପଚାରିଛି ଗୋଟେ ଗାନ୍ଧିଆନ ପ୍ରିନ୍ସିପଲ ନୀତିକୁ ମେନସନ କର ବୋଲି। ତ କ'ଣ କ'ଣ ନୀତି ଯାକ ଗାନ୍ଧିଆନ ନୀତି ଅଛି ନା 40 ଧାରାରେ ବର୍ଣ୍ଣନା କରାଯାଇଛି ଯେ ଭିଲେଜ ପଞ୍ଚାୟତ ଗଠନ କରାଯିବ, ଅର୍ଗାନାଇଜ ଭିଲେଜ ପଞ୍ଚାୟତ। ଦେନ୍ 43 ଧାରାରେ କୁଟୀର ଶିଳ୍ପର ବିକାଶ ବା development of cottage industry. Then ଆମର 45 ଧାରାରେ ବର୍ଣ୍ଣନା କରାଯାଇଛି 6ରୁ 14 ବର୍ଷର ପିଲାମାନଙ୍କୁ ମାଗଣା ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ, 45 ଧାରାରେ ଫ୍ରି ଏଜୁକେସନ। ଦେନ୍ ଆମର 46 ଧାରାରେ ବର୍ଣ୍ଣନା କରାଯାଇଛି, 46 ଧାରାରେ ବର୍ଣ୍ଣନା କରାଯାଇଛି କ'ଣ ନା ଅନୁସୂଚିତ ଜାତି ଆଉ ଜନଜାତି ମାନଙ୍କର ଉନ୍ନତି ତଥା ଶିକ୍ଷାର ଉନ୍ନତି 46 ଧାରାରେ। ଦେନ୍ 47 ଧାରାରେ ବର୍ଣ୍ଣନା କରାଯାଇଛି ଔଷଧ ବ୍ୟତୀତ ଅନ୍ୟ କୌଣସି ଠାରେ ମାଦକ ଦ୍ରବ୍ୟର ବ୍ୟବହାରକୁ ନିଷେଧ କରାଯାଇଛି ବୋଲି। ଦେନ୍ 48 ଧାରାରେ ବର୍ଣ୍ଣନା କରାଯାଇଛି କ'ଣ ନା 48 ଧାରାରେ ଆମର ଗୋହତ୍ୟା ନିବାରଣ କରାଯାଇଛି ବା ସ୍ଲଟର ଅଫ୍ କାଉ ଏଇଟାକୁ ଭାରତରେ ବନ୍ଦ କରାଯାଇଛି। ତ ଏ ସବୁ ଯାକ ହେଉଛି ଗୋଟେ ଗୋଟେ ଗାନ୍ଧିଆନ ପ୍ରିନ୍ସିପଲର ଏକ୍ଜାମ୍ପଲ ହେଲା। ଦେନ୍ ନେକ୍ସଟକୁ ଯିବା। First country RTI Act in the world. ହଁ, ପୃଥିବୀର କେଉଁ ଦେଶଟା ହେଉଛି ସର୍ବପ୍ରଥମ ଦେଶ ଯିଏକି RTI ଆକ୍ଟକୁ ଇମ୍ପ୍ଲିମେଣ୍ଟ କରିଥିଲା? କୋଉଟା ନା Sweden. Then in India the penalty of RTI violation. ଆଚ୍ଛା, ଏଇ ଯୋଉ Right to Information Act, RTI ର ଫୁଲ ଫର୍ମ କ'ଣ ନା ରାଇଟ୍ ଟୁ ଇନଫର୍ମେସନ ଆକ୍ଟ। କେବେ ଭାରତରେ କାର୍ଯ୍ୟକାରୀ ହେଲା ନା 2005 ମସିହାରେ କାର୍ଯ୍ୟକାରୀ ହେଲା। ଏହି ନିୟମ ଅନୁଯାୟୀ କ'ଣ ହେଇଛି ନା ଯଦି ଆମେ ଗୋଟେ ଜିନିଷ ପାଇଁ RTI file କରୁଛେ ନା, ଆଉ ଯଦି ସେଟା ଭାୟୋଲେସନ କରାଗଲା, ଅର୍ଥାତ୍ ଆମକୁ ସମୟ ଦିଆହେଇଛି ଏକ ମାସ, ଏକ ମାସ ପରେ ମଧ୍ୟ ଆମକୁ ସେ ଜିନିଷ ମିଳିଲାନି, ଆଉ ଆମେ ଯଦି RTI violation ଅଣ୍ଡରରେ ଆମେ ଯଦି କେସ୍ କରୁଛେ ନା, ତାହେଲେ ଯେଉଁ ଅଥରିଟି ଏଇ ଜିନିଷକୁ ଭାୟୋଲେସନ କରିଥିବ ସେଇ ଅଥରିଟି ଜଣକ ପର ଡେ, ଅର୍ଥାତ୍ ଲାଷ୍ଟ ଡେଟ୍ର ପରଦିନ ଯଦି କ୍ରସ୍ କଲା, ଦେନ୍ ₹250 ଭାୟୋଲେସନ ଫିସ୍। ଦେନ୍ 2 ଦିନ ହେଲା ₹500 ଭାୟୋଲେସନ ଫିସ୍, ଅର୍ଥାତ୍ 250 250 ବଢ଼ି ବଢ଼ିଯିବ, ମାନେ ଦେବା ପର୍ଯ୍ୟନ୍ତ। ଭାବିନିଅ ଲାଷ୍ଟ ଡେଟ୍ ଅଛି 5 ନଭେମ୍ବର, କିନ୍ତୁ ସେ ଦେଉଛନ୍ତି 15 ନଭେମ୍ବରରେ, ତାହେଲେ 10 ଦିନ ଅଧିକ ହେଲା, ତ 10 ଦିନ ଇଣ୍ଟୁ 250, ₹2500 ସିଏ ଆମକୁ ଆମେ ପେନାଲ୍ଟି ଦେବ, ତାକୁ ପେନାଲ୍ଟି ପଡ଼ିବାକୁ, ଅର୍ଥାତ୍ ₹2500 ତାକୁ ପେନାଲ୍ଟି ପଡ଼ିବ। ଠିକ୍ ସେଇଭଳି ଆମକୁ ପ୍ରଶ୍ନଟା କ'ଣ ଥିଲା ନା RTI ଭାୟୋଲେସନରେ ମ୍ୟାକ୍ସିମମ୍ କେତେ ଟଙ୍କା ଜଣେ ପେନାଲ୍ଟି ପଡ଼ିପାରିବ? ତ କେତେ ଟଙ୍କା ନା ₹25,000 ପେନାଲ୍ଟି ପଡ଼ିପାରିବ RTI violation କେସ୍ରେ। Then who led the Sampurna Kranti Andolan ବା ସାମଗ୍ରିକ ଆନ୍ଦୋଳନ? ସମ୍ପୂର୍ଣ୍ଣ କ୍ରାନ୍ତି ଆନ୍ଦୋଳନ ବା ସାମଗ୍ରିକ ଆନ୍ଦୋଳନ ଯାହାକି ବିହାରରେ ହେଇଥିଲା କେବେ ନା 1974-75 ମସିହା ଆଡ଼କୁ ବିହାରରେ ଏଇ ଆନ୍ଦୋଳନଟା ହେଇଥିଲା, କରପସନ ଏଗେନଷ୍ଟରେ ହେଇଥିଲା। କେଉଁ ଏଗେନଷ୍ଟରେ ନା କରପସନ ଏଗେନଷ୍ଟରେ ହେଇଥିଲା ସମ୍ପୂର୍ଣ୍ଣ କ୍ରାନ୍ତି ଆନ୍ଦୋଳନ ବା ଆମର ସାମଗ୍ରିକ ଆନ୍ଦୋଳନ। ୟାକୁ ମଧ୍ୟ କୁହାଯାଏ କ'ଣ ନା ବିହାର ଆନ୍ଦୋଳନ ବୋଲି ମଧ୍ୟ କୁହାଯାଏ ବା ବିହାର ରିଭଲ୍ୟୁସନ ବୋଲି ମଧ୍ୟ କୁହାଯାଏ। ୟାକୁ ନେତୃତ୍ୱ କିଏ ନେଇଥିଲେ? ଜେପି ବା ଜୟପ୍ରକାଶ ନାରାୟଣ, ଜୟପ୍ରକାଶ ନାରାୟଣ। Next number 20, the charter of UNO contain how many words? ତ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ଟା ଏଇଭଳି କିଛି ଥିଲା, ମାନେ ଚାର୍ଟର ଅଫ୍ UNO କିମ୍ବା ପ୍ରିଆମ୍ବଲ ଅଫ୍ UNO କେତେ ଗୋଟି ୱାର୍ଡସରେ, ଏଇଭଳି ଗୋଟେ କ୍ୱେଶ୍ଚିନ୍ ଥିଲା। ଠିକ୍ ସେ କ୍ୱେଶ୍ଚିନ୍ଟା ଜାଣି ହେଉନି, ତ ସେଥିପାଇଁ ଉତ୍ତର ବି ଠିକ୍ ସେ କହି ହେଉନି। ତ ଚାର୍ଟର ଅଫ୍ UNO regarding କିଛିଟା ଇନଫର୍ମେସନ୍ ମନେ ରଖିଥାଅ ଯେ ଏଇଟା କେବେ ସାଇନ୍ କରାଯାଇଥିଲା ନା 26 July 1945। କେତେ ଜଣ କଣ୍ଟ୍ରି ଏଥିରେ ସାଇନ୍ କରିଥିଲେ ନା ଟୋଟାଲ 51 କଣ୍ଟ୍ରି ସାଇନ୍ କରିଥିଲେ। ଆଉ ଲାଷ୍ଟ କଣ୍ଟ୍ରି କୋଉଟା ଯୋଉଟାକି ସାଇନ୍ କରିଥିଲା ନା ପୋଲାଣ୍ଡ, ଯୋଉଟାକି 51st country ଥିଲା, ଯିଏକି 15 ଅକ୍ଟୋବର 1945ରେ ସାଇନ୍ କରିଥିଲା।
ଦେନ୍ ଆମର, ହଁ, ଏଇଟା କୋଉଠି ସାଇନ୍ କରାଯାଇଥିଲା ନା ଆମେରିକାର ସାନ୍ ଫ୍ରାନ୍ସିସ୍କୋ ଠାରେ ସାଇନ୍ କରାଯାଇଥିଲା। ଆଚ୍ଛା, ଏଇଟା କେବେ କାର୍ଯ୍ୟକାରୀ କରାଗଲା ନା 24th October 1945ରେ ଇଏ କାର୍ଯ୍ୟକାରୀ ହେଲା। ଆଉ ସେଥିପାଇଁ ତ 24th ଅକ୍ଟୋବରକୁ ପ୍ରତ୍ୟେକ ବର୍ଷ ପାଳନ କରାଯାଏ ଇଣ୍ଟରନ୍ୟାସନାଲ UNO day ବା ଆନ୍ତର୍ଜାତୀୟ ମିଳିତ ଜାତିସଂଘ ଦିବସ ବୋଲି ପାଳନ କରାଯାଏ। ଠିକ୍ ଅଛି। ଆଚ୍ଛା, ଏଇ ଯେଉଁ ଚାର୍ଟରରେ ନା ଗୋଟେ ପ୍ରିଆମ୍ବଲ ଥିଲା, 111ଟା ଆର୍ଟିକଲ ଥିଲା ଏବଂ 19ଟା ଚାପ୍ଟର ଥିଲା। 19ଟା ଚାପ୍ଟର, 111ଟା ଆର୍ଟିକଲ, ଦେନ୍ ଗୋଟେ ପ୍ରିଆମ୍ବଲ ଥିଲା। ଠିକ୍ ଅଛି। ଦେନ୍ ନେକ୍ସଟ ପ୍ରଶ୍ନ, ନେକ୍ସଟ କହୁଛି ଯେ when did UNO received Nobel Peace Prize? ହଁ, ନୋବେଲ ପ୍ରାଇଜ ଇନ୍ ପିସ୍। ତ ପିସ୍ ପାଇଁ UNO କେବେ ନୋବେଲ ପ୍ରାଇଜ ପାଇଥିଲା? କେବେ ନା 2001 ମସିହାରେ UNO and its general secretary, ସେ ସମୟରେ ଯଦି ତାର ଜେନେରାଲ ସେକ୍ରେଟାରୀ କିଏ ଥିଲେ ନା କୋଫି ଆନାନ। ତ ଏମାନେ ମାନେ UNO ଆଉ କୋଫି ଆନାନ ପିସ୍ ପ୍ରାଇଜ ପାଇଥିଲେ, ନୋବେଲ ପିସ୍ ପ୍ରାଇଜ ପାଇଥିଲେ। Then question number 22, the end of a house session by an order issued by the president is called. ଆଚ୍ଛା, ପ୍ରେସିଡେଣ୍ଟ ତାଙ୍କର ଗୋଟେ ଆଦେଶ ମାଧ୍ୟମରେ ପାର୍ଲାମେଣ୍ଟ ଯଦି କାର୍ଯ୍ୟକାରୀ ଅଛି, ମାନେ ସେସନ କଣ୍ଟିନ୍ୟୁ ଅଛି, ତାକୁ ସ୍ଥଗିତ ରଖିଦେବେ, ତ ସେଇ ଯେଉଁ ପ୍ରେସିଡେଣ୍ଟଙ୍କ ପାୱାରଟାକୁ ଆମେ କ'ଣ କହିବା ନା ସେ ପ୍ରେସିଡେଣ୍ଟଙ୍କ ସେଇ ପାୱାରଟାକୁ ଆମେ କହିବା କ'ଣ ନା ପ୍ରୋରୋଗ ବୋଲି କହିବା। PROGUE, ପ୍ରୋରୋଗ ବୋଲି ତାକୁ କହିବା। ଆଚ୍ଛା, ଏଇଟା ପ୍ରେସିଡେଣ୍ଟ କେଉଁ ଆର୍ଟିକଲ ଅଣ୍ଡରରେ ଇଏ କରନ୍ତି, ମାନେ ୟୁଜ୍ କରନ୍ତି ନା 85 ଆର୍ଟିକଲ ଅଣ୍ଡରରେ ୟାକୁ ୟୁଜ୍ କରନ୍ତି। ଦେନ୍ କ୍ୱେଶ୍ଚନ ନମ୍ବର 23। ତ 23 judicial review regarding question ଥିଲା, ସୁପ୍ରିମକୋର୍ଟର ଜୁଡିସିଆଲ ରିଭ୍ୟୁ ରିଗାର୍ଡିଂ କ୍ୱେଶ୍ଚନ ଥିଲା। କ'ଣ ଜୁଡିସିଆଲ ରିଭ୍ୟୁ କ'ଣ ନା ଜୁଡିସିଆଲ ରିଭ୍ୟୁ ଉଭୟ ସୁପ୍ରିମକୋର୍ଟ ହାଇକୋର୍ଟ ପାଖରେ ଗୋଟେ ଏଇଟା ଗୋଟେ ତାର ଗୋଟେ ପାୱାର ଥାଏ, ସ୍ପେଶାଲ ପାୱାର, ଯାହାକୁ କୁହାଯାଏ କ'ଣ ନା ନ୍ୟାୟିକ ପୁନରାବଲୋକନ ବୋଲି ତାକୁ କୁହାଯାଏ। ଏଇଟା କ'ଣ ଜୁଡିସିଆଲ ରିଭ୍ୟୁ ବା ନ୍ୟାୟିକ ପୁନରାବଲୋକନ ନା ଯେତେବେଳେ ପାର୍ଲାମେଣ୍ଟ ହଉ କିମ୍ବା ଷ୍ଟେଟ୍ ଲେଜିସ୍ଲେଚର ହଉ କୌଣସି ଏକ ଆଇନ ପ୍ରସ୍ତୁତ କରନ୍ତି ବା ପାସ୍ କରନ୍ତି, ଯଦି ସେ ଆଇନ ଅସାମ୍ବିଧାନିକ ଥାଏ ବା ସମ୍ବିଧାନ ହିସାବରେ କାର୍ଯ୍ୟ କରୁନଥାଏ, ତେବେ ବୋଥ ସୁପ୍ରିମକୋର୍ଟ ଓ ହାଇକୋର୍ଟ ସେହି ଆଇନକୁ ରଦ୍ଦ କରିପାରନ୍ତି, ନତୁବା ପୁନର୍ବାର ଭେରିଫାଏ କରିବା ପାଇଁ ପାର୍ଲାମେଣ୍ଟ କିମ୍ବା ଷ୍ଟେଟ୍ ଲେଜିସ୍ଲେଚରକୁ କହିପାରନ୍ତି। ଏବଂ ଏହି କ୍ଷମତାକୁ କୁହାଯିବ କ'ଣ ନା ନ୍ୟାୟିକ ପୁନରାବଲୋକନ ବା ଜୁଡିସିଆଲ ରିଭ୍ୟୁ ବୋଲି କୁହାଯାଏ। ଠିକ୍ ଅଛି। Then question number 24, under which constitutional amendment act Dadra Nagar Haveli became a territory? ହଁ, ୟୁନିୟନ ଟେରିଟୋରି। ଆଚ୍ଛା, 1961 ମସିହାରେ ସମ୍ବିଧାନରେ ଗୋଟେ ସଂଶୋଧନ ହୋଇଥିଲା, ଯେଉଁ ସଂଶୋଧନ ନମ୍ବର କେତେ ଥିଲା? 10th constitutional amendment act. ଏବଂ ଏହି ସମ୍ବିଧାନ ସଂଶୋଧନ ନିୟମ ଅନୁଯାୟୀ ଦାଦ୍ରା ନଗର ହାବେଳି ଯାହାକି ସେଭେନ୍ଥ ୟୁନିୟନ ଟେରିଟୋରି ଭାବରେ ଭାରତରେ ପରିଗଣିତ ହେଲା। ଏବଂ ବର୍ତ୍ତମାନ ଦାଦ୍ରା ନଗର ହାବେଳି ୟୁନିୟନ ଟେରିଟୋରି ଇନକ୍ଲୁଡିଂ ଡାମନ ଡିଉ, ଅର୍ଥାତ୍ ବର୍ତ୍ତମାନ ଡାମନ ଡିଉ ଆଣ୍ଡ ଦାଦ୍ରା ନଗର ହାବେଳି ଏ ଦୁଇଟା ଯାକ ମିଶିକି ଗୋଟେ ହିଁ ୟୁନିୟନ ଟେରିଟୋରି ଅଛି। କେବେଠାରୁ ନା 2019 ମସିହା ଠାରୁ। ଠିକ ଅଛି। Which district of Odisha has only one MLA seat? ଅର୍ଥାତ୍ ଓଡ଼ିଶାର ଗୋଟେ ଏଇଭଳି ଡିଷ୍ଟ୍ରିକ୍ଟ ଯାହାର କେବଳ ଗୋଟେ ମାତ୍ର ଲେଜିସ୍ଲେଟିଭ ଆସେମ୍ବଲି ଇଲେକ୍ସନ ପାଇଁ ଗୋଟେ ନିର୍ବାଚନ ମଣ୍ଡଳୀ ଅଛି, କ'ଣ ସେ ଜିଲ୍ଲାଟା ନା ଆନ୍ସର ହେଉଛି ଦେଓଗଡ଼। ପିଲାମାନେ ମନେ ରଖିଥାଅ, ଏଇ ଯୋଉ ଦେଓଗଡ଼ ହେଉଛି କ'ଣ ନା ଓଡ଼ିଶାର smallest district according to population. A candidate lost his election deposit when he not able to cover dash percent of vote. ହଁ, ଆଚ୍ଛା, ଯେତେବେଳେ ଇଲେକ୍ସନରେ ଗୋଟେ କ୍ୟାଣ୍ଡିଡେଟ୍ କଣ୍ଟେଷ୍ଟ କରେ ନା, ସେ ଆମର ନିର୍ବାଚନ କମିଶନରଙ୍କ ପାଖରେ ଯେତେବେଳେ ସେ ନୋମିନେସନ ଫାଇଲ୍ କରିବା ପାଇଁ ଯାଏ ନା, ସେ ସମୟରେ କିଛି ସିକ୍ୟୁରିଟି ଡିପୋଜିଟ୍ ପେଡ୍ କରିବାକୁ ପଡ଼ିଥାଏ। ଯଦି ଆମର ପାର୍ଲାମେଣ୍ଟ କେସ୍ ଥାଏ, ଦେନ୍ 25,000, ଅର୍ଥାତ୍ ଆମର MP seat ପାଇଁ, ଆଉ MLA seat ପାଇଁ କେତେ ନା 10,000 ସିଟ୍ ଥାଏ, ମାନେ ଆମର ସିକ୍ୟୁରିଟି ଡିପୋଜିଟ୍ ଥାଏ। ଆଉ ଯଦି କ୍ୟାଣ୍ଡିଡେଟ୍ ଜଣକ ହାରିଯାଆନ୍ତି, ତେବେ ଏଇ ଟଙ୍କା ମାନେ ଫେରି ପାଆନ୍ତି, କିନ୍ତୁ କେତେ ପରସେଣ୍ଟ ଉପରକୁ ଯଦି ସେମାନେ ଭୋଟ ପାଇବେ ଦେନ୍ ହିଁ ଫେରି ପାଇବେ। ଆଉ ଯଦି ସେତିକି ଭୋଟ ତାଙ୍କେ ଯଦି ନ ପାଇବେ, ଦେନ୍ ଫେରି ପାଇବେନି, ତାଙ୍କେ ହରେଇବେ ଉକ୍ତ ସିକ୍ୟୁରିଟି ଡିପୋଜିଟଟା। ତ କେତେ percent? 1/6 of valid vote. ତ ଟୋଟାଲ ତାଙ୍କର ମନେକର ଗୋଟେ ନିର୍ବାଚନ ମଣ୍ଡଳୀରେ ଅଛନ୍ତି 600ଟା, ଆଉ 600ର 1/6 ଅର୍ଥାତ୍ କେତେ ଆମର 100। ଯଦି 100ଟା ଭୋଟ ଯଦି ସେ ପାଏ ନା, ସେ ଉକ୍ତ ଟଙ୍କାଟା ଫେରି ପାଇବ। ଯଦି 100ଟା ଭୋଟ ନ ପାଇ ଯଦି 99ଟା ଭୋଟ ପାଇଲା, ତାହେଲେ ସେ ଟଙ୍କା ତାର ବୁଡ଼ିଲା। ଏଇଟା ହେଉଛି ଆମର ପ୍ରଶ୍ନ ଥିଲା କ'ଣ ନା କ୍ୟାଣ୍ଡିଡେଟ୍ କେତେବେଳେ ଯଦି ଗୋଟେ ନିର୍ଦ୍ଦିଷ୍ଟ ଆମାଉଣ୍ଟର ଭୋଟ ନ ପାଏ, ସେ ତାର ଟଙ୍କାକୁ ହରାଏ। କେତେ? 1/6 ଭୋଟ ଯଦି ନ ପାଇବ, ସେ ତାର ଟଙ୍କାକୁ ହରାଇବ। ଦେନ୍ 27th number ପ୍ରଶ୍ନ, council of minister responsible to କାହା ପାଖରେ ଉତ୍ତରଦାୟୀ ରହିଥାନ୍ତି? ଲୋକସଭା ପାଖରେ। Council of minister, prime minister both Lok Sabha ପାଖରେ ଉତ୍ତରଦାୟୀ ରହିଥାନ୍ତି। ୟା ପାଇଁ ମଧ୍ୟ ଆଉ ଗୋଟେ କ୍ୱେଶ୍ଚନ ଆସେ, collectively responsible to Lok Sabha. Then which state has no high court? ଆଚ୍ଛା ଫ୍ରେଣ୍ଡସ୍, ମନେ ରଖିଥାଅ ଯେ ଆମର ଯେଉଁ ଓଡ଼ିଶାରେ, ସରି, ଆମର ଯେଉଁ ଭାରତରେ ଟୋଟାଲ 28ଟା ରାଜ୍ୟ ନାହିଁ କି, ଏ 28ଟା ରାଜ୍ୟର 28ଟା ହାଇକୋର୍ଟ ନାହିଁ। ଟୋଟାଲ ହାଇକୋର୍ଟ ବର୍ତ୍ତମାନ ଓଡ଼ିଶାରେ କେତେଟା ଅଛି?
25ଟା ହାଇକୋର୍ଟ ବର୍ତ୍ତମାନ ଓଡ଼ିଶାରେ ଅଛି। ତ ତିନିଟା ରାଜ୍ୟର ହାଇକୋର୍ଟ ନାହିଁ, ଅର୍ଥାତ୍ ସେଇ ତିନିଟା ରାଜ୍ୟ ତାର ନିୟରେଷ୍ଟ ଷ୍ଟେଟ୍ର ହାଇକୋର୍ଟ ଅଣ୍ଡରରେ ସେମାନେ ସର୍ଭିସ କରନ୍ତି। ସେମାନଙ୍କର ଜୁରିସଡିକ୍ସନ ଏରିଆଟା ନିୟରେଷ୍ଟ ଷ୍ଟେଟ୍ର ହାଇକୋର୍ଟ। ଯେମିତିକି ଆମର ଯେଉଁ ନର୍ଥ ଇଷ୍ଟର୍ନ ଷ୍ଟେଟ୍ ନାହାନ୍ତି କି, ଯେଉଁ ସେଭେନ୍ ସିଷ୍ଟର ଅଫ୍ ଇଣ୍ଡିଆ ବୋଲି ଆମେ ଯେଉଁ କହୁଛେ, ସେଭେନ୍ ସିଷ୍ଟର ଅଫ୍ ଇଣ୍ଡିଆ ବୋଲି ଯେଉଁ ଆମେ କହୁଛେ, କ'ଣ କ'ଣ ନା ପ୍ରଥମରେ ଅରୁଣାଚଳ ପ୍ରଦେଶ, ଦେନ୍ ଆସୁଛି ଆମର ନାଗାଲାଣ୍ଡ, ଦେନ୍ ମଣିପୁର, ଦେନ୍ ମିଜୋରାମ, ଦେନ୍ ଆମର କ'ଣ ତ୍ରିପୁରା, ଦେନ୍ ଆସାମ, ଦେନ୍ ମେଘାଳୟ। ତ ଏଇ ଯେଉଁ ସବୁ ଯାକ ପାଇଁ ଗୋଟେ ହିଁ ହାଇକୋର୍ଟ ରହୁଛି। କ'ଣ ସେ ହାଇକୋର୍ଟର ନାଁ? ଆମର ହାଇକୋର୍ଟର ନାଁ ହେଉଛି କ'ଣ? ଗୌହାଟୀ ହାଇକୋର୍ଟ। କୋଉଠି ଅଛି? ଆସାମରେ ଅଛି। ଗୌହାଟୀ ହାଇକୋର୍ଟ ଯୋଉଟାକି ଆସାମରେ ଅଛି। ତାହେଲେ କ'ଣ ଜାଣିଲେ ଆମର କେଉଁ ଷ୍ଟେଟ୍ର ହାଇକୋର୍ଟ ନାହିଁ? ତାହେଲେ ଅରୁଣାଚଳ ପ୍ରଦେଶର ନାହିଁ, ନାଗାଲାଣ୍ଡର ନାହିଁ, ମଣିପୁରର ନାହିଁ, ମିଜୋରାମର ନାହିଁ, ଦେନ୍ ଏଇଟା କ'ଣ ଆମର ତ୍ରିପୁରାର ନାହିଁ, ମେଘାଳୟର ନାହିଁ, ଆସାମର ଅଛି। ଏଇ ଆସାମ ହାଇକୋର୍ଟ ଉପର ବା ଏଇ ଆସାମ ହାଇକୋର୍ଟର ଜୁରିସଡିକ୍ସନ ଅଣ୍ଡରରେ ଏ ସବୁ ଯାକ ଷ୍ଟେଟ୍ ମାନେ ଯାଆନ୍ତି। ଠିକ୍ ଅଛି, ନେକ୍ସଟ ଯିବା। Then question number 29 paid question ଥିଲା, ଯୋଉଟାକି ଗୋଟେ ନଦୀ ଆମର ଉପନଦୀ ଥିଲା, ତାର ମେଇନ୍ ନଦୀର କଥା ପଚାରିଥିଲା। କୋୟାନା କାବେରୀ ସହିତ ଲିଙ୍କ ରହୁଛି ନା ନାଇଁ? ତ କୋୟାନା କାବେରୀ ନଦୀର ଉପନଦୀ ନାହିଁ, ତାହେଲେ ଇଏ ରଙ୍ଗ। କୋୟାନା ତାପ୍ତିର ନା, ଇଏ ବି ରଙ୍ଗ। କୋୟାନା କୃଷ୍ଣ, ହଁ, କୋୟାନା ତାହେଲେ କାହାର ଉପନଦୀ ଥିଲା ନା କୃଷ୍ଣା ନଦୀର ଉପନଦୀ, ସରି ଅଛି। କୋୟା ମାନେ କୃଷ୍ଣା ନଦୀର ଗୋଟେ ଉପନଦୀ କ'ଣ ନା କୋୟାନା। ଆହୁରି ମଧ୍ୟ କୃଷ୍ଣା ନଦୀର କେତେ ଉପନଦୀ ଅଛି, ଯେମିତିକି ଭୀମା, ମୁସି, କୋୟାନା, ଘାଟପ୍ରଭା, ମାଳପ୍ରଭା, ଦେନ୍ ପଞ୍ଚଗଙ୍ଗା, ତଟଗଙ୍ଗା, ଦେନ୍ ତୁଙ୍ଗଭଦ୍ରା ଇତ୍ୟାଦି ଇତ୍ୟାଦି। ନେକ୍ସଟ 30 ନମ୍ବର କ୍ୱେଶ୍ଚିନ୍, ସେଇଠି ମଧ୍ୟ ପେଇଡ୍ ଥିଲା, ମାନେ ନ୍ୟାସନାଲ ପାର୍କକୁ ନେଇକି। ପନ୍ନା ନ୍ୟାସନାଲ ପାର୍କ ମଧ୍ୟପ୍ରଦେଶରେ ଅଛି, ଠିକ୍ ଅଛି, ମାନେ କୋଉଟା ରଙ୍ଗ ପ୍ରଶ୍ନ ଥିଲା। ଦୁଧୁଆ ନ୍ୟାସନାଲ ପାର୍କ ଉତ୍ତରପ୍ରଦେଶ, ଇଏ ବି ଠିକ୍ ଅଛି। ସଞ୍ଜୟ ଗାନ୍ଧୀ ନ୍ୟାସନାଲ ପାର୍କ ମଧ୍ୟପ୍ରଦେଶ, ଇଏ ବି ଠିକ୍ ଅଛି। ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ ପାର୍କ ଛତିଶଗଡ଼, ନାହିଁ, ଇଏ ଭୁଲ ଅଛି। ସାଇଲେଣ୍ଟ ଭ୍ୟାଲି କୋଉଠି ଅଛି? ସାଇଲେଣ୍ଟ ଭ୍ୟାଲି ଅଛି ଆମର କେରଳରେ ଅଛି ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ ପାର୍କ। ଆଚ୍ଛା, Valley of Flower National Park କୋଉଠି ଅଛି ନା Valley of Flower National Park ଅଛି କୋଉଠି ନା ଉତ୍ତରାଖଣ୍ଡରେ ଅଛି। ଠିକ୍ ଅଛି। Then 31 number question, when did the Food Safety Act passed in India? ତ ଭାରତରେ କେବେ ଫୁଡ ସେଫ୍ଟି ଆକ୍ଟ ପାସ୍ ହେଇଥିଲା? କେବେ ନା 2013 ମସିହାରେ ପାସ୍ ହେଇଥିଲା। Food Safety Act passed in 2013. ଏଟାକୁ ମଧ୍ୟ କୁହାଯାଏ, ସର୍ଟ ଫର୍ମରେ ଲେଖା ହେଇଥାଏ କ'ଣ ନା National Food Safety Act, NFSA ବୋଲି ଲେଖା ହେଇଥାଏ, ବା ସିକ୍ୟୁରିଟି ଆକ୍ଟ, ସେଫ୍ଟି ବା ସିକ୍ୟୁରିଟି ଆକ୍ଟ ବୋଲି ମଧ୍ୟ ଲେଖା ହେଇଥାଏ। ଦେନ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ବା IST passes through how many states in India? ତ କେତେ ଗୋଟି ରାଜ୍ୟ ଦେଇକି ଭାରତର ପ୍ରମାଣ ସମୟ ପାସ୍ କରିଛି? ତ କେତେଟା ଷ୍ଟେଟ୍ ଦେଇକି ପାସ୍ ହେଉଛି ନା ପାଞ୍ଚଟା ଷ୍ଟେଟ୍ ଦେଇକି ପାସ୍ ହେଇଛି। କ'ଣ କ'ଣ ଷ୍ଟେଟ୍ ଯାକ ନା ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ସରି ଓଡ଼ିଶା, ଦେନ୍ ଆନ୍ଧ୍ରପ୍ରଦେଶ। ତ ଏଇ ପାଞ୍ଚ ଗୋଟି ରାଜ୍ୟ ଦେଇକି ଭାରତର ପ୍ରାମାଣିକ ସମୟ ବା ପ୍ରମାଣ ସମୟ ଗତି କରିଛି ବା ପାସ୍ କରିଛି। Then question number 33, 15 nautical miles is equal to dash kilometer. ଆଚ୍ଛା, 1 ନଟିକାଲ ମାଇଲ କେତେ ଯେ କେତେ କିଲୋମିଟର ନା 1 nautical mile 1.85 something kilometer. ତାହେଲେ 15 nautical mile 1.85 into 15, ତାର ଆନ୍ସର କେତେ ଆସିବ? ଆନ୍ସର ଆସିବ କେତେ ନା 27.75 kilometer. ତ 15 nautical miles equal to 27.75 kilometer. Then 34, name of the sea route through which a country trade with South America. ଆଚ୍ଛା, ସାଉଥ ଆମେରିକା ସହିତ ଗୋଟେ କଣ୍ଟ୍ରି ଟ୍ରେଡ୍ କରିବାକୁ ହେଲେ ତାକୁ କେଉଁ ରୁଟ୍ ଦେଇକି ଯିବାକୁ ପଡ଼ିବ? ଆଚ୍ଛା, ସାଉଥ ଆମେରିକା ପ୍ରଥମରେ କୋଉଠି ଅଛି ଆମେ ଦେଖିବାକୁ ପଡ଼ିବ। ଇଏ ହେଲା କ'ଣ ଆମର ଆଫ୍ରିକା ମହାଦେଶ, ଇଏ ହେଲା ଆମର ନର୍ଥ ଆମେରିକା, ଇଏ ହେଲା ଆମର ସାଉଥ ଆମେରିକା, ଆଉ ଏପଟେ ରହିଲା ୟୁରୋପ, ଇଏ ହେଲା ଆମର ଏସିଆ। ଠିକ ଅଛି, ଯଦି ଗୋଟେ କଣ୍ଟ୍ରି ଏଇଠିକି ଆସିବ ନା ଟ୍ରେଡ୍ କରିବା ପାଇଁ, ତାହେଲେ ସେ କେମିତି ଆସିବ? ଏଇଭଳି ଭାବରେ ଆସିବ। ଆଉ ଏଇ ଯୋଉ ଭାଗଟା ହିଁ ହେଉଛି କ'ଣ କେପ୍ ଅଫ୍ ଗୁଡ୍ ହୋପ୍ ବା ଉତ୍ତମାସା ଅନ୍ତରୀପ। ଆଉ ଏଇ ବାଟ ଦେଇକି ହିଁ ଭାସ୍କୋ ଡାଗାମା, ଯିଏକି ଲିସବନରୁ ତାଙ୍କ ଜଳଯାତ୍ରା ଆରମ୍ଭ କରିଥିଲେ, ଏଇ କେପ୍ ଅଫ୍ ଗୁଡ୍ ହୋପ୍ ବା ଉତ୍ତମାସ ଅନ୍ତରୀପ ଦେଇକି ସେ ଭାରତକୁ ଆସିଥିଲେ। ଠିକ ସେଇଭଳି ଏପଟ ସାଇଡ୍ ଗୋଟେ ଲୋକ ଆସିବ ବୋଲେ କୋଉଠି ସି ରୁଟ୍ ଦେଇକି ଆସିବ? ଉତ୍ତମାସ ଅନ୍ତରୀପ ଦେଇକି ଆସିବ। ତ ତାହେଲେ ଆମର ଆନ୍ସର କ'ଣ ନା name of the sea route. ତ ସେ ସି ରୁଟ୍ର ନାଁଟା କ'ଣ ନା କେପ୍ ଅଫ୍ ଗୁଡ୍ ହୋପ୍, ବା ଆମେ ଓଡ଼ିଆରେ କ'ଣ କହିବା? ଉତ୍ତମାସା ଅନ୍ତରୀପ। Then which sea route decrease the distance between Asia and Europe? ଆଚ୍ଛା, ଏଇଠି ରହିଲା ଏସିଆ, ଏଇଠି ରହିଲା ୟୁରୋପ। ଏଇ ଯୋଉ ଏସିଆରୁ ୟୁରୋପକୁ ଯିବା ପାଇଁ ଆଗ ଲୋକମାନେ ସାଧାରଣତଃ ଜଳପଥକୁ ବ୍ୟବହାର କରୁଥିଲେ। ଆଉ ଜଳପଥ ପାଇଁ ଏତେ ଯାକ ବାଟ ଏଇ ଯୋଉ ଉତ୍ତମାସ ଅନ୍ତରୀପ ଦେଇକି ଯିବା ସମୟ ହେଉଛି ବହୁତ ସମୟକୁ ସମୟ ଯାଉଥିଲା, ତା ସହିତ ଧନ ମଧ୍ୟ ନଷ୍ଟ ହେଉଥିଲା।
ଆଉ ସେହି କାରଣ ଦୃଷ୍ଟିରୁ ଆଫ୍ରିକା ମହାଦେଶ ଏବଂ ଏସିଆ ମହାଦେଶ ମଧ୍ୟ ଭାଗରେ ଗୋଟେ ସି ରୁଟ୍ କରାଗଲା, ଯେଉଁ ସି ରୁଟ୍ର ନାଁ ହେଉଛି କ'ଣ? Suez canal. ଯେଉଁ ସି ରୁଟ୍ ପାଇଁ ଏସିଆ ଓ ଆଫ୍ରିକା ମଧ୍ୟରେ ଦୂରତା ବହୁତ ପରିମାଣରେ କମିଯାଇଥିଲା। ଆଚ୍ଛା, ଏ ଯେଉଁ ସୁଏଜ୍ କେନାଲ କୋଉଠି କୋଉଠି କନେକ୍ଟ କରୁଛି ନା ଏଇ ଭାଗରେ ରହିଛି ଆମର ଭୂମଧ୍ୟ ସାଗର ବା ମେଡିଟେରିଆନ ସି, ଆଉ ଏପଟ ଭାଗରେ ରହିଛି ଲୋହିତ ସାଗର ବା ରେଡ୍ ସି। ତାହେଲେ ସୁଏଜ୍ କେନାଲ ଦିଟା ସି କୁ କନେକ୍ଟ କରୁଛି ବା ଜଳ ଭାଗକୁ କନେକ୍ଟ କରୁଛି। ଗୋଟେ ହେଲା ମେଡିଟେରିଆନ ସି ଆଉ ଗୋଟେ ହେଲା ରେଡ୍ ସି। ଆଉ ଦିଟା ଭୂମିଖଣ୍ଡକୁ ଅଲଗା କରୁଛି। କ'ଣ କ'ଣ ସେ ଭୂମିଖଣ୍ଡ ଦିଟା? ଗୋଟେ ହେଲା ଆଫ୍ରିକା ମହାଦେଶ ଆଉ ଗୋଟେ ହେଲା ଏସିଆ ମହାଦେଶ। ଠିକ ଅଛି। ଆଚ୍ଛା, ନେକ୍ସଟ କ୍ୱେଶ୍ଚନକୁ ଯିବା। Kolkata is the headquarter of how many railway zone? କେତେଟା ରେଲୱେ ଜୋନ୍ର କଲିକତା ହେଉଛି ହେଡକ୍ୱାର୍ଟର? କେତେଟା ନା ତିନିଟା ରେଲୱେ ଜୋନ୍ର ହେଡକ୍ୱାର୍ଟର। କ'ଣ କ'ଣ ନା Eastern Railway Zone, then South Eastern Railway Zone, then Kolkata ମେଟ୍ରୋର headquarter. ତିନିଟାର, କୋଲକାତା ମେଟ୍ରୋର ହେଡକ୍ୱାର୍ଟର, ପୂର୍ବ ରେଲୱେ ଜୋନ୍ର ହେଡକ୍ୱାର୍ଟର ଏବଂ ଦକ୍ଷିଣ ପୂର୍ବ ରେଲୱେ ଜୋନ୍ର ହେଡକ୍ୱାର୍ଟର ହେଉଛି କୋଲକାତା। ଠିକ ଅଛି। Which river is called as Ganga of South? ଦକ୍ଷିଣ ଗଙ୍ଗା ଭାବରେ କେଉଁ ନଦୀଟା ପରିଚିତ? କେଉଁ ନଦୀ ନା ଗୋଦାବରୀ ନଦୀ, ଯାହାକି ଦକ୍ଷିଣ ଗଙ୍ଗା ଭାବରେ ପରିଚିତ। ତାକୁ ମଧ୍ୟ କୁହାଯାଏ କ'ଣ ନା ଓଲ୍ଡ ଗଙ୍ଗା ବା ବୃଦ୍ଧ ଗଙ୍ଗା ବୋଲି ତାକୁ କୁହାଯାଏ। କିନ୍ତୁ କାବେରୀ ନଦୀକୁ କ'ଣ କୁହାଯାଏ? ଦକ୍ଷିଣ ଭାରତର ଗଙ୍ଗା, ଗଙ୍ଗା ଅଫ ସାଉଥ ଇଣ୍ଡିଆ। କ'ଣ ପାଇଁ ନା କାବେରୀ ନଦୀ ଗଙ୍ଗା ନଦୀ ଭଳି ଅନବରତ ବର୍ଷ ତମାମ ସେଠିରେ ଜଳ ପ୍ରବାହିତ ହେଉଥିବା କାରଣରୁ କାବେରୀ ନଦୀକୁ କୁହାଯାଏ କ'ଣ ନା ଗଙ୍ଗା ଅଫ ସାଉଥ ଇଣ୍ଡିଆ ବା ଦକ୍ଷିଣ ଭାରତର ଗଙ୍ଗା। Then which instrument is used for measuring earthquake? ତ ଅର୍ଥକ୍ୱେକ୍ କୁ ମେଜର କରିବା ନିମନ୍ତେ କେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରାଯାଇଥାଏ? କେଉଁ ଇନଷ୍ଟ୍ରୁମେଣ୍ଟ? ରିକ୍ଟର ସ୍କେଲ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରାଯାଇଥାଏ। ଠିକ ଅଛି। Odisha comes under which seismic zone? ଆଚ୍ଛା, ଆମର ଭାରତକୁ ନା ଟୋଟାଲ ଚାରିଟା ସେସ୍ମିକ୍ ଜୋନ୍ରେ ଡିଭାଇଡ୍ କରାଯାଇଛି। କ'ଣ ନା zone 2, then 3, then 4, then 5। ତ ଚାରିଟା ଜୋନ୍ରେ ବିଭକ୍ତ କରାଯାଇଛି। ସେ ଚାରିଟା ଜୋନ୍ରୁ ଓଡ଼ିଶା କେଉଁ ନମ୍ବର ଜୋନ୍ରେ ରହୁଛି ବୋଲି ପ୍ରଶ୍ନ। କେଉଁ ଜୋନ୍ ନା 2 ଆଣ୍ଡ 3 ଜୋନ୍ରେ ଓଡ଼ିଶା ରହିଛି। ହାଇଏଷ୍ଟ ପିକ୍ ଅଫ୍ ଓଡ଼ିଶା। ତ ଓଡ଼ିଶାର ଉଚ୍ଚତମ ଶୃଙ୍ଗର ନାମ କ'ଣ ନା ଓଡ଼ିଶାର ଉଚ୍ଚତମ ଶୃଙ୍ଗର ନାଁ ହେଉଛି ଦେଓମାଳି। ଅଛି କୋଉଠି ନା କୋରାପୁଟରେ ଅଛି। ଉଚ୍ଚତା କେତେ ନା 1672 ମିଟର। ଦେଓମାଳିର ଲୋକାଲ ନେମ୍ କ'ଣ ନା ଦୁଧାରୀ। ମନେ ରଖିଥାଅ, ଏଇଟା ଗୋଟେ କ୍ୱେଶ୍ଚିନ୍ ଆସିଥିଲା OSSSC junior assistant, ଯୋଉଟାକି 2015 ମସିହାର। ସେଟା ଗୋଟେ କ୍ୱେଶ୍ଚିନ୍ ଆସିଥିଲା, local name of Deomali peak. ତାର ଆନ୍ସର ହେଉଛି ଦୁଧାରୀ, ମନେ ରଖିଥାଅ। Then in which region of the world receive highest rainfall? ଆଚ୍ଛା, ପୃଥିବୀର କେଉଁ ଅଞ୍ଚଳରେ ସର୍ବାଧିକ ବୃଷ୍ଟିପାତ ହୁଏ, ଯୋଉଟାକି ଆମର ଭାରତରେ ଅଛି? କ'ଣ ନା ମୌସିନରାମ। କୋଉଠି ସେଟା ଅଛି ନା ଚେରାପୁଞ୍ଜି ଡିଷ୍ଟ୍ରିକ୍ଟ, ଚେରାପୁଞ୍ଜି ଡିଷ୍ଟ୍ରିକ୍ଟ ମେଘାଳୟରେ ଅଛି ମୌସିନରାମ। ଆଚ୍ଛା, ଏ ଯୋଉ ମୌସିନରାମ କୁହ କିମ୍ବା ଚେରାପୁଞ୍ଜି କୁହ, ଏଇଟା ମେଘାଳୟରେ ତିନିଟା ପର୍ବତ ଅଛି। କ'ଣ କ'ଣ ନା ଗାରୋ, ଖାସି ଆଣ୍ଡ ଜୟନ୍ତିଆ। ତ ଏଇ ତିନିଟା ଭିତରୁ କେଉଁ ପର୍ବତମାଳାରେ ଅଛି ବା ପର୍ବତରେ ଅଛି ଆମର ମୌସିନରାମ ବା ଚେରାପୁଞ୍ଜି? କୋଉଠି ନା ଖାସି ପର୍ବତମାଳାରେ ଅଛି ମୌସିନରାମ ବା ଚେରାପୁଞ୍ଜି। The salt soil in Uttar Pradesh and Punjab is called dash. ହଁ, ଉତ୍ତରପ୍ରଦେଶ ଆଉ ପଞ୍ଜାବରେ ଲୁଣା ଆଉ କ୍ଷାରୀୟ ମୃତ୍ତିକାକୁ କ'ଣ କୁହାଯାଏ? କ'ଣ ନା ଉସର ବୋଲି କୁହାଯାଏ। Then Gahirmatha Marine Sanctuary is famous for which animal? ହଁ, ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ କୋଉଠି ଅଛି ନା ଓଡ଼ିଶାର କେନ୍ଦ୍ରାପଡ଼ାରେ ଅଛି। ଧାମରା ନଦୀ ଅବବାହିକା ଅଞ୍ଚଳରେ ଦେଖିବାକୁ ମିଳିବା ପାଇବା ଆମେ। ଏଇଟା କେଉଁ ଜୀବ ପାଇଁ ପ୍ରସିଦ୍ଧ ନା ଅଲିଭ ରିଡଲେ ଟର୍ଟଲ ପାଇଁ ପ୍ରସିଦ୍ଧ। ଏଇ ଯୋଉ ଅଲିଭ ରିଡଲେ କଇଁଚ ପାଇଁ ଏଇଟା ପ୍ରସିଦ୍ଧ। Then example of a mangrove tree. Mangrove tree ଯୋଉଟାକୁ ଆମେ କହୁଛେ କ'ଣ ନା ଜୁଆରିଆ ଅରଣ୍ୟର ବୃକ୍ଷ ବୋଲି କହୁଛେ, ତା ରିଗାର୍ଡିଂ ଗୋଟେ ପ୍ରଶ୍ନ ଥିଲା। ତ କେଉଁ କେଉଁ ବୃକ୍ଷ ଦେଖାଯାଏ ନା ସୁନ୍ଦରୀ, ବାନି, ରାଇ, ଗଉନ, ଏଇଭଳି କିଛି ମ୍ୟାନଗ୍ରୋଭ ଟ୍ରିଜ୍ ଦେଖାଯାଏ ଆମର ଓଡ଼ିଶାରେ ଦେଖାଯାଏ। ହଁ, ଆଉ ଗୋଟେ ଓଡ଼ିଶାରେ ହେନ୍ତାଳ ଜାତୀୟ ବୃକ୍ଷ ମଧ୍ୟ ଦେଖାଯାଏ। ହେନ୍ତାଳ ଜାତୀୟ ବୃକ୍ଷ ମଧ୍ୟ ଦେଖାଯାଏ, ଯୋଉଟାକୁ ହେନ୍ତାଳ ବନ ବା ମିନି ସୁନ୍ଦରବନ ବୋଲି ଆମେ ମଧ୍ୟ କହୁଛେ। Then question number 45, English letter I related to which type of landform? ଆଚ୍ଛା, ଯୋଉ ଇଂଲିଶ ଲେଟର I ଭଳିଆ କେଉଁ ଭୂମି ରୂପଟା ଦେଖିବାକୁ ନା ଗୋଟେ ଅଛି ଆମର ଭୂମି ରୂପ କେନିୟନ। ଏଇ ଯୋଉ କେନିୟନଟା କେଉଁ ଭୂମି ରୂପର ଏକ୍ଜାମ୍ପଲ ନା ଇଂଲିଶ ଲେଟର I ଭଳିଆ। ସେଇଭଳି ଗଜ କେଉଁ ଭୂମି ରୂପ ଭଳିଆ ଦେଖିବାକୁ, ସରି, କେଉଁ ସେପ୍ର ଭୂମି ରୂପ ନା ଭି ସେପ୍ର ଗଜ, ନଦୀ ଖାତ ଯାହାକୁ କହିବା, ନଦୀ ଖାତ ଯେମିତି ଆମେ କହିପାରିବା ଇନ୍ଦସ ଗଜ, ନହେଲେ ଆମର ବ୍ରହ୍ମପୁତ୍ର ଗଜ, ଏଇସବୁ ନଦୀ ଖାତ କେଉଁ ଭଳିଆ ସେପ୍? ଭି ସେପ୍। କିନ୍ତୁ କେନିୟନଟା ହେଉଛି କ'ଣ? I shape ଅଛି। ଦେନ୍ ନେକ୍ସଟ ପ୍ରଶ୍ନ, NEFT require how many minutes for complete? ଆଚ୍ଛା, ମ୍ୟାକ୍ସିମମ୍ ଏଇଟା ଗୋଟେ ଅଛି, ମ୍ୟାକ୍ସିମମ୍ ରହିଯାଇଛି। ତ ଫ୍ରେଣ୍ଡସ୍, ଅନଲାଇନରେ ଯେଉଁ ଫଣ୍ଡ ଟ୍ରାନ୍ସଫର ହୁଏ ନା, ତିନି ଚାରିଟା ମେଥଡ଼ରେ ହୁଏ। ଯେମିତିକି ଆମର ଭାରତ, ମାନେ ଆମର ଭାରତରେ ଚାରିଟା ମେଥଡ଼ରେ ହୁଏ। କ'ଣ କ'ଣ ନା NEFT, RTGS, IMPS ଆଉ ବର୍ତ୍ତମାନ ଯେଉଁଟା UPI। NEFT ରେ ସେ ପଚାରୁଛି କେତେ ସମୟ ମ୍ୟାକ୍ସିମମ୍ ଲାଗିବ। ଦେଖିବାକୁ ଗଲେ ତ ସାଙ୍ଗେ ସାଙ୍ଗେ ହେଇଯାଏ ଅନଲାଇନରେ ଯେହେତୁ ହୁଏ, କିନ୍ତୁ ଯଦି କ'ଣ ବ୍ୟାଙ୍କ ସର୍ଭର କିଛି ଇସ୍ୟୁ ଅଛି, ମ୍ୟାକ୍ସିମମ୍ 2 ଆୱାର ବା 60 ମିନିଟ୍ ସମୟ ନେଇଥାଏ। RTGS immediate ହୁଏ, IMPS immediate ହୁଏ, UPI ମଧ୍ୟ ଇମିଡ଼ିଏଟ୍ ହୁଏ। ବ୍ୟାଙ୍କ ସର୍ଭର ଉପରେ ନିର୍ଭର କରିଥାଏ। ଆଉ ଗଲା। ଦେନ୍ NEFTର ଫୁଲ୍ ଫର୍ମ କ'ଣ ନା ନ୍ୟାସନାଲ ଇଲେକ୍ଟ୍ରୋନିକ୍ ଫଣ୍ଡ ଟ୍ରାନ୍ସଫର। RTGSର ଫୁଲ୍ ଫର୍ମ କ'ଣ? Real time gross settlement. IMPSର full form immediate payment solution. Then UPI, Unified Payment Interface. Then NEFTରେ minimum ଆମେ ₹1 ପଠାଇ ପାରିବା, UPIରେ ମିନିମମ୍ ₹1 ପଠାଇ ପାରିବା ଏବଂ IMPSରେ ମଧ୍ୟ ଆମେ ମିନିମମ୍ ₹1 ପଠାଇ ପାରିବା। ମ୍ୟାକ୍ସିମମ୍ NEFTରେ ନୋ ଲିମିଟ୍, IMPSରେ ମ୍ୟାକ୍ସିମମ୍ 2 ଲାକ୍ସ, UPIରେ ମ୍ୟାକ୍ସିମମ୍ 1 ଲାଖ। କିନ୍ତୁ RTGSରେ minimum 2 lakh, maximum no limit RTGSରେ, କିନ୍ତୁ ମିନିମମ୍ 2 ଲାକ୍ସ। ଟିକେ RTGSଟା ହିଁ ଏ ଭିତରୁ ଅଲଗା ରହିଛି, ନହେଲେ NEFT, IMPS, UPI ଏ ତିନିଟା ଯାକରେ ପ୍ରାୟ ସମାନ ଜିନିଷ ଆମେ ଦେଖିବାକୁ ପାଇବା, କିନ୍ତୁ RTGSରେ ଟିକେ ଅଲଗା ରହିଛି। ସୋ ଏଇଭଳି ଆମର ପାଖାପାଖି 46ଟା କୋଶ୍ଚିନ୍, ଯାହାକି 3 ତାରିଖ ଦିନ ନଭେମ୍ବର 3ରେ କିସ୍ ଦ୍ୱାରା କଣ୍ଡକ୍ଟ କରାଯାଇଥିବା TGT ଆର୍ଟ୍ସରେ ଆମେ ଦେଖିବାକୁ ପାଇଥିଲେ। ଏଇ ଯେଉଁ କୋଶ୍ଚିନ୍ର ଆନାଲିସିସ୍ ଆଶା କରିବି ତୁମମାନଙ୍କୁ ହେଲ୍ପଫୁଲ୍ ହେବ OSSC LTR teacher ରିକ୍ରୁଟମେଣ୍ଟର ପ୍ରିଲିମ୍ ଏକ୍ଜାମିନେସନ୍ ପାଇଁ। So friends, thank you.